ये पानपोस्ट चौक में बालूघाट है। ये आप देख रहे हैं, राउरकेला शहर में आज पूरा अफरा तफरी मचा हुआ है। यहाँ पर पहली बार हाईवे, नेशनल हाईवे को आप देख सकते हैं। आइए, नेशनल हाईवे में कैसे जाम किया गया है, क्या कारण है जिसके लिए नेशनल हाईवे जाम किया गया है और उसका कारण हम लोग जानना चाहेंगे।
उठो इंसानियत के रखवालों, अब वक्त बदलने वाला है। भेदभाव की दीवारें तोड़ो, नया सवेरा आने वाला है। विश्वजीत का ये संकल्प अमर, सत्य का दीप जलाने वाला है। सूरज चांद गगन को साक्षी, धरती वायु अग्नि महान। खाई हमने प्रतिज्ञा पावन, मानवता का रखे मान। विश्व में फैले सुख शांति का संदेश प्यारा, भाईचारे से बहे जीवन की धारा। उठो इंसानियत के रखवालों, अब वक्त बदलने वाला है। भेदभाव की दीवारें तोड़ो, नया सवेरा आने।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ ବିଶ୍ୱଜିତ ମଲ୍ଲିକ। ଆଜି ଆପଣଙ୍କର ରାଉରକେଲା ସହରର ବାଲୁଘାଟ ସ୍ଥିତ ଏହି ଛକରେ ବର୍ତ୍ତମାନ ଆପଣମାନଙ୍କୁ କହିବାକୁ ଚାହିଁବି, ଅନେକ ଲୋକାଲ ପବ୍ଲିକ ଆଜି ରୋଡ଼ ଷ୍ଟ୍ରାଇକ୍ କରି ତାଙ୍କର ଦାବିକୁ ଜଣାଇବାକୁ ଚାହୁଁଛନ୍ତି ମାନ୍ୟବର ସରକାରଙ୍କୁ ଏବଂ ରାଜରାସ୍ତା ପ୍ରଶାସନକୁ। ଆସନ୍ତୁ ପଚାରି ବୁଝିବା ଯେ ଆକ୍ଚୁଆଲି ସେମାନଙ୍କର ଦାବି କ'ଣ, ସେ କ'ଣ ଚାହୁଁଛନ୍ତି, କେମିତି କ'ଣ ଏଠି ସୁରକ୍ଷା। ରାଜରାସ୍ତା ଉପରେ ବାରମ୍ବାର ଦୁର୍ଘଟଣା ହେଉଛି। ଏ ପ୍ଲାନିଂ ଯିଏ କରିଥିଲେ, ରୋଡ଼ ମ୍ୟାପ୍ର ପ୍ଲାନିଂ କରିଥିଲେ, ସେ କାହିଁକି ଗୋଟେ ଫୁଟପାଥ୍ we ଦେଇନାହାନ୍ତି? କାହିଁକି ରାଜରାସ୍ତାରେ ଗୋଟେ ଫୁଟପାଥ୍ ଲୋକ ଚାଲିବା ପାଇଁ ତାଙ୍କର ରାସ୍ତା ନାହିଁ? ଏମାନେ ପ୍ଲାନିଂ କରୁଛନ୍ତି କୋଟି କୋଟି ଟଙ୍କା ରାଜରାସ୍ତାରୁ ସେମାନେ ସଡ଼କ ପାଇଁ ଯେତେବେଳେ ବନଉଛନ୍ତି, ତ ନ୍ୟାସନାଲ୍ ହାଇୱେ ହେଉ କିମ୍ବା ଷ୍ଟେଟ୍ ହାଇୱେ ହେଉ, ସେତେବେଳେ ଫୁଟପାଥରେ ଚାଲିବା ପାଇଁ ମଧ୍ୟ ରାସ୍ତା ବନେଇବା କଥା। ତ ସେ ଇଞ୍ଜିନିୟର କିଏ ଯେଉଁମାନେ ଏଭଳି ମିଷ୍ଟେକ୍ କରୁଛନ୍ତି, ଯାହା ପାଇଁ ଆଜି ଲୋକ, ପ୍ରଶାସନ ଅଧିକାରୀ ଜାଣି ଦେଖିବା ଦରକାର। କେତେ ଲୋକ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ବହୁତ ବର୍ତ୍ତମାନ ଲୋକାଲ ଅଧିବାସୀମାନଙ୍କର ବର୍ତ୍ତମାନ ଚାଲିଛି ଦାବି। ଆସନ୍ତୁ ପଚାରି ବୁଝିବା ଯେ ସେ କ'ଣ କହିବାକୁ ଚାହିଁବେ, ତାଙ୍କ ଦାବିଟା କ'ଣ।
वाला है। विश्वजीत का ये संकल्प अमर, सत्य का दीप जलाने वाला है।
ତ ବର୍ତ୍ତମାନ ଦେଖୁଥିଲେ ଲୋକାଲ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ବର୍ତ୍ତମାନ ସେ ଆମର ଲୋକାଲ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଘଟଣାର ସତ୍ୟାସତ୍ୟ କ'ଣ, ସେ କହିବେ। ଆପଣଙ୍କ ପରିଚୟ?
भैया देखिए।
ଆପଣଙ୍କ ପରିଚୟ?
रोहित बहादुर।
ରୋହିତ ବାହାଦୁର।
रोहित बहादुर, यहीं पानपोस का रहने वाला है हम। यहाँ हम लोग जो चौक बनाना ढंग का ना बेढंग का बना हुआ है। यहाँ ट्रैफिक पुलिस रहता है, अपना कुछ काम का अपना मतलब से काम रहता है। अपना कोल्ड ड्रिंक पिएगा, हेन तेन पिएगा, किसी से खर्चा लेगा ही लेगा। अपना ट्रैफिक पुलिस अपना वो काम करता है। यहाँ सब आता है, यहाँ 2 घंटा, सॉरी, आरटीओ वाला आता है शाम को 2 घंटा, यहाँ पे पैसा छीनता है। हेलमेट वाला लोगों को, बड़ा गाड़ी लोगों को छेकेगा, पैसा लूटेगा, छीनेगा अपना। उस लोगों को उतना ही काम है। ट्रैफिक पुलिस अपना यहाँ खड़ा रहता है दिन भर, लेकिन ट्रैफिक पुलिस भी रहता है, ठलवा भी रहता है। ठलवा है बोले कांस्टेबल को ठलवा ना, पकड़ना पकड़ना तो नहीं है। सारा लोग खड़ा रहेगा, दिन भर खड़ा रहेगा, कुछ काम नहीं, ना गाड़ी आ रहा, ना रोके, ना कुछ करे, कुछ नहीं।
ଆପଣ କେବେ କହିଛନ୍ତି କି ଯେ ନ୍ୟାସନାଲ ହାଇୱେ ହେଲା, ରାଜରାସ୍ତା ହେଲା, ଏଠି ଫୁଟପାଥ ଯିବା ପାଇଁ ଲୋକଙ୍କ ରାସ୍ତା କାହିଁକି ନାହିଁ? ସବୁ ଜାଗାରେ ଆପଣ ରଙ୍ଗିଲା ଛକ।
वही हम लोग कंप्लेन, यहाँ 3-4 बार एक्सीडेंट हो चुका है।
ଆସନ୍ତୁ, ବର୍ତ୍ତମାନ ଆମେ ଶୁଣିବା। ଧନ୍ୟବାଦ। ବର୍ତ୍ତମାନ ଶୁଣିବା, ଆଉ ଜଣେ ଅଛନ୍ତି ଆମର, ଆପଣ ଲୋକାଲ ଏଠିକାର, କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ୍ୟାମେରା କ୍ୟାମେରା ବୋଲିବେ।
पुलिस का मर्डर रहता है।
କ'ଣ କରିଛି, କ'ଣ କହିବାକୁ?
मर्डर रहता है यहाँ पर, तो किसी दिन पुलिस का मर्डर हो जाएगा। रोहित बहादुर का जुबान दे रहे कर दीजिए। जुबान है हमारा, रोहित बहादुर नाम है। किसी को भी पूछ लीजिए।
ଗୋଲଚୌକି ଦିଆଯାଉ ଆମ ଏଠି ପ୍ଲସ୍ ବାଲୁଘାଟର ରୋଡ଼ଟା ଖୋଲାଯାଉ ଗୋଟେ କି ଯିବା ଆସିବା ପାଇଁ ଲୋକମାନଙ୍କ ପାଇଁ ସୁବିଧା ହେବ, ସେଇଥିପାଇଁ ମୁଁ ଭିଡ଼ିଓ ବି କରିଥିଲି, ପ୍ଲସ୍ କ୍ୟାମ୍ପିଂ ପାଇଁ ଆସିଥିଲେ ପୋଲିସ ମାନେ।
ବର୍ତ୍ତମାନ ଦେଖୁଥିଲେ ଆପଣ, ବହୁତ ଗଣ୍ଡଗୋଳ ଅଛି ବର୍ତ୍ତମାନ।
रोहित बहादुर नाम है, सीना के बोल रहे, रोहित बहादुर नाम है।
ଲୋକାଲ ଲୋକ ପବ୍ଲିକ ଭଡ଼କି ଯାଇଛନ୍ତି। ଆପଣ ଆସନ୍ତୁ, ମୁଁ କହିବାକୁ ଚାହିଁବି, ବର୍ତ୍ତମାନ ଲୋକାଲ ଅଧିବାସୀ ଯେଉଁମାନେ ଅଛନ୍ତି, ତାଙ୍କର ଦାବି ଅଛି ଯେ ଯେଉଁ ନ୍ୟାସନାଲ୍ ହାଇୱେ ହେଲା ବା ରାଜରାସ୍ତାଟେ ତିଆରି ହେଲା, ଷ୍ଟେଟ୍ ହାଇୱେ ହେଉ କିମ୍ବା ନ୍ୟାସନାଲ୍ ହାଇୱେ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଟେଣ୍ଡର ପାସ୍ ହୁଏ। ଟେଣ୍ଡର ପାସ୍ ହେଲା ପରେ ଆମର ହାଇୱେ ଦିଆଯାଇଥାଏ। ଯେଉଁ ଇଞ୍ଜିନିୟରଟା ଥିଲା, ସେ ଲୋକାଲ ପବ୍ଲିକକୁ ଯିବା ପାଇଁ ଆମର ଫୁଟପାଥ ହୁଏ କାହିଁକି ବନେଇଲେ ନାହିଁ, କାହିଁକି ଜନସାଧାରଣ ଯିବା ପାଇଁ ତାଙ୍କ ରାସ୍ତା ବନିଲା ନାହିଁ? ଏଥିପାଇଁ ପ୍ରଶ୍ନ କରୁଛି ରାଉରକେଲାବାସୀ, ପ୍ରଶ୍ନ କରୁଛନ୍ତି ଲୋକାଲ ଅଧିବାସୀ।
अन्याय से अब टकराना है, भय की छाया मिटानी है, समान
କଣ ଅଛନ୍ତି କହିବେ, ଆପଣ ପରିଚୟ ଦେବେ।
ମୋ ନାଁଟା ସରସ୍ୱତୀ ଜମାସି।
ହଁ, କ'ଣ ହେଇଛି ଆଜି ଏଠି? କ'ଣ ଅସୁବିଧା ହେଇଛି?
ଏଇଠି ଆମ ବସ୍ତିର ଗୋଟେ ଝିଅକୁ କାଲି ଆକ୍ସିଡେଣ୍ଟ ହେଇକି ତାକୁ ମାରିଦେଇଥିଲେ, ହେଲା।
କୋଉ ଗାଡ଼ି ଧରା ପଡ଼ିଲା?
ଆଉ ଗାଡ଼ି ଫାଡ଼ି ସବୁ ତ ଏଇଠି ଥିଲା। ତାପରେ ତିନି ଆଜି ତାର ତା ମାର ମାନେ ବର୍ଷେ ଦେଢ଼ ବର୍ଷ ହେଲାଣି ବିଛଣାରେ ପଡୁଛି।
ଆଜି କ'ଣ ଦାବି କରୁଛନ୍ତି ଆପଣ?
ସେ ଝିଅ ହିଁ ସେବା କରୁଛି ତା ମାକୁ 3 ବର୍ଷ।
ଏଇଠି କ୍ୟାମେରା।
ଆସ। ପ୍ରାୟ ସବୁବେଳେ ଏଇଠି ଆକ୍ସିଡେଣ୍ଟ ହଉଛି।
ଏ ଝିଅଟା ତା ମା ପାଇଁ ସବୁ କିଛି କରିଥିଲା।
ଆପଣଙ୍କର ଦାବି କ'ଣ ଅଛି?
ଆମ ଦାବି ଅଛି, ତା ମାକୁ କିଏ ଦେଖିବ? ତାର କେହି ନାହିଁ ଆଗ ପଛ।
ଗୋଟେ ଦାବି ଅଛି ଆମର ଏଠି ନିହାତି ସାର୍ ଓଭର
କାନ୍ଦୁଛନ୍ତି ମାଉସୀ ଜଣେ, କାନ୍ଦୁଛନ୍ତି। ଆସନ୍ତୁ ତାଙ୍କ ପାଖରୁ।
ଆମ ଝିଅ ଛୋଟରୁ ବଡ କରିଛୁ ଦେଖିକିରି।
ତାଙ୍କର
ଆମକୁ ବାଧୁଛି।
କାନ୍ଦନ୍ତୁନି, କାନ୍ଦନ୍ତୁନି। ଦେଖୁଥିଲେ ଆପଣ ବର୍ତ୍ତମାନ ଲୋକାଲ ପ୍ରଶାସନ ଅଧିକାରୀ କେମିତି କ'ଣ ଜାଣିବା ଦରକାର, ତାଙ୍କ ଲୁହ, ତାଙ୍କ ଆଖିର ଲୁହକୁ ଦେଖିବା ଦରକାର। ଏବେ କ'ଣ କରାଯିବ? ତାଙ୍କର ଦାବି ପୁରା ହେବା ଆବଶ୍ୟକ। ବର୍ତ୍ତମାନ ଅନୁରୋଧ କରିବୁ ଆମର ଲୋକାଲ ପ୍ରଶାସନିକ ଅଧିକାରୀକୁ ଏବଂ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ ଯେ ନ୍ୟାସନାଲ ହାଇୱେ ଏବଂ ରାଜରାସ୍ତା ଉପରେ ପବ୍ଲିକଙ୍କ ଚାଲିବା ପାଇଁ ଫୁଟପାଥଟିଏ ବନାଯାଉ, ସଠିକ୍ ଟ୍ରାଫିକ୍ ନୀତି ନିୟମ ପାଳନ କରାଯାଉ ଏବଂ ଏ ନ୍ୟାସନାଲ ହାଇୱେ ଏଠି ଗୋଟେ ଓଭରବ୍ରିଜ ହଉ, ଓଭରବ୍ରିଜ ଦାବି କରୁଛନ୍ତି ଆମର ଲୋକାଲ ଅଧିକାରୀ, ଓଭରବ୍ରିଜ ଦାବି କରୁଛନ୍ତି।
की पावन धरती पर इंसानियत जगानी है, जग को प्रेम का संदेश देना, हर दिल में मानवता का दीप जला।
ବନେଇଲେ ନାହିଁ କାହିଁକି, ଜନସାଧାରଣ ଯିବା ପାଇଁ ତା ରାସ୍ତା ବନିଲା ନାହିଁ? ଏଥିପାଇଁ ପ୍ରଶ୍ନ କରୁଛି ରାଉରକେଲାବାସୀ, ପ୍ରଶ୍ନ କରୁଛନ୍ତି ଲୋକାଲ ଅଧିବାସୀ। Thank you. ଆପଣ ଦେଖୁଥିଲେ IHRF Anti Corruption News Channel. Thank you.